ନମସ୍କାର, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ଗୋଟା କଲରା, ଭେଣ୍ଡି ଆଉ ପୋଟଳ ଭଜା ନେଇକି ଆସିଛୁ। ଏଠି ଆମେ ଭେଣ୍ଡି ଆଉ ପୋଟଳକୁ ଭଲ ଭାବରେ ଧୋଇକି ରଖିନେଇଛୁ। କଲରାକୁ ଆମେ ଟିକେ ବଏଲ୍ କରିବା ପାଇଁ ଗୋଟେ ପ୍ରେସରରେ କିଛି ପାଣି, କଲରା ଆଉ ଟିକେ ଲୁଣ ଦେଇ ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ଏହାକୁ ସିଝେଇ ନେବା। ପ୍ରେସର ଭଲ ଭାବେ ଥଣ୍ଡା ହେଇଗଲା ପରେ ଏହାର କଭରକୁ ଆମେ ବାହାର କରିନେବା। କଲରାକୁ ସମ୍ପୂର୍ଣ୍ଣ ଭାବେ ଥଣ୍ଡା ହେବା ପାଇଁ ରଖିନେବା। ସେହି ସମୟ ଭିତରେ ଆସନ୍ତୁ ମସଲା ପ୍ରସ୍ତୁତ କରିନେବା। ମସଲା କରିବା ପାଇଁ ଆମେ ରସୁଣ, ସୋରିଷ, ଜିରା ଆଉ ଶୁଖିଲା ଲଙ୍କାକୁ ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛୁ। ଏବେ ଗୋଟେ କଡ଼େଇରେ ଆମେ 2 ଚାମଚ ବେସନକୁ ହାଲକା ଭାଜି ନେବା। ଏବେ ଆମର ବେସନ ଭାଜି ହୋଇଯାଇଛି। ଏହାକୁ ଆମେ ଗୋଟେ ପାତ୍ରକୁ ବାହାର କରିନେବା। ଦେଖନ୍ତୁ, କରେଇ ଗରମ କରି ଏଥିରେ 1 ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଇଗଲା ପରେ ଏଥିରେ ବାଟିକି ରଖିଥିବା ସୋରିଷ ପେଷ୍ଟକୁ ଆଡ଼୍ କରିନେବା। ଏହାକୁ ଏମିତି ଟିକେ ମିକ୍ସ କରିନେବା, ନହେଲେ ଲାଗିଯିବ। ଏବେ ଏଥିରେ ମସଲାକୁ ଧୋଇକି ଏ ପାଣିକୁ ଏଥିରେ ଆଡ଼୍ କରିନେବା। ଆମେ ଏଇଠି ମସଲାରେ ଲୁଣ ଆଡ଼୍ କରିନେବା ଆଉ କିଛି ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଏହାକୁ କିଛି ସମୟ ପାଇଁ ଆମେ କୁକ୍ କରିନେବା। ଦେଖନ୍ତୁ, ପାଣି ଶୁଖି ଆସିଲେ ଏଥିରେ ଭାଜିକି ରଖିଥିବା ବେସନକୁ ଆଡ଼୍ କରିନେବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ ଶୁଖିଯାଇଛି। ଏହାକୁ ଆମେ ଗୋଟେ ପାତ୍ରକୁ ବାହାର କରିନେବା। ଏବେ ଆସନ୍ତୁ କଲରା, ଭେଣ୍ଡି ଆଉ ପୋଟଳକୁ ଆମେ ଏମିତି ଗୋଟେ ଛୁରୀ ସାହାଯ୍ୟରେ ଦେଖନ୍ତୁ ଏମିତି କାଟି ନେବା। ପ୍ରଥମେ ଆମେ ସବୁଯାକ କଲରାକୁ କାଟିକି ନେଇ ନେବା। ଏବେ ଦେଖନ୍ତୁ ଭେଣ୍ଡିକି ଆମେ କେମିତି କାଟି ନେଇଛୁ। ଭେଣ୍ଡିର ପ୍ରଥମେ ତା ମୁଣ୍ଡିକୁ ଏମିତି କାଟି ନେବେ। ତାକୁ ଏମିତି ପୁରା ଉପରୁ ଲାଷ୍ଟ ପର୍ଯ୍ୟନ୍ତ ଏମିତି ଟିକେ ଚିରା ଲଗେଇ ନେବେ। ତାପରେ ହାତରେ ତାକୁ ଏମିତି ଖୋଲି ନେବେ। ସବୁଯାକ ଭେଣ୍ଡିକୁ ଏହିପରି ଭାବରେ ଆମେ କାଟି ନେବା। ସବୁଯାକ ଭେଣ୍ଡି କାଟି ହୋଇଯାଇଛି। ଏବେ ଆସନ୍ତୁ ପୋଟଳକୁ କାଟି ନେବା। ପୋଟଳର ଉପରେ ଚୋପାକୁ ଏମିତି କୋରି ନେବା। ଏହାପରେ ପୋଟଳର ମୁଣ୍ଡିକୁ କାଟି ନେବା। ତାପରେ ଏମିତି ତାକୁ ମଝିରେ ଆମେ ଏମିତି ଚିରା ଲଗେଇ ନେବା। ଦେଖନ୍ତୁ, ଏମିତି ପୋଟଳକୁ କାଟି ନେବେ। ଦେଖନ୍ତୁ, ଏବେ ଆମର ସବୁଯାକ ପରିବା କାଟି ହୋଇଯାଇଛି। ଏବେ ଏଥିରେ ଆମେ ମସଲା ଭରି ନେବା। ଦେଖନ୍ତୁ, ଏମିତି ଗୋଟେ ଚାମଚ ସାହାଯ୍ୟରେ ପ୍ରଥମେ ଆମେ କଲରାରେ ମସଲା ଭରି ନେବା। ଦେଖନ୍ତୁ, ଆପଣ ଚାହିଁଲେ ମଧ୍ୟ ହାତରେ ମସଲାକୁ ଭରି ନେବେ, ଭଲ ଭାବରେ ମସଲା ଭରି ହେଇପାରିବ। ଏବେ ଆମର ସବୁଯାକ କଲରାରେ ମସଲା ଭରି ହୋଇଯାଇଛି। ପ୍ରଥମେ ଆମେ କଲରାକୁ ଫ୍ରାଏ କରିବା ପାଇଁ ଗୋଟେ ପ୍ୟାନ୍ ଗରମ କରିନେବା। ସେଥିରେ 2 ଚାମଚ ତେଲ ଦେଇନେବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ ମସଲା ଦିଆ କଲରାକୁ ଆଡ଼୍ କରିନେବା। ଏବେ ଏଥିରେ ହାଫ୍ ଚାମଚ ଲୁଣ ଏମିତି ଛିଞ୍ଚି ନେବା। ଏହାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆମେ କିଛି ସମୟ ଫ୍ରାଏ କରିନେବା। କଲରା ଭାଜି ହେବା ଭିତରେ ଆସନ୍ତୁ ଆମେ ଭେଣ୍ଡିରେ ମସଲାକୁ ଭରି କରିନେବା। ଏବେ ଦେଖନ୍ତୁ, ସବୁଯାକ ଭେଣ୍ଡିରେ ଆମେ ମସଲା ଭରି ନେଇଛୁ। ଗ୍ୟାସରେ ଭାଜିବା ପାଇଁ ରଖିଥିବା କଲରା ଦେଖନ୍ତୁ, ୟାର ଗୋଟେ ପଟ ସାଇଡ଼୍ ହେଇଯାଇଛି। ଆର ପଟ ସାଇଡ଼୍କୁ ଆମେ ଓଲଟେଇ ନେବା। ଦେଖନ୍ତୁ, କଲରାକୁ ଆମେ କଭର୍ କରିନାହୁଁ, କାରଣ ଆମେ କଲରାକୁ ପ୍ରେସରରେ ସିଟି ଦେଇଥିଲେ, ଏଇଟା ସିଝି ଯାଇଛି। ଏହାକୁ ଖାଲି ଆମେ ଫ୍ରାଏ କରିନେବା। ଏବେ ଆମେ ପୋଟଳରେ ମଧ୍ୟ ମସଲାକୁ ଭରି କରିନେବା। ସବୁଯାକ ପୋଟଳରେ ଆମେ ମସଲା ଭରି ନେଇଛୁ। ଏବେ ଦେଖନ୍ତୁ, କଲରାର ଦୁଇ ପଟ ସାଇଡ଼୍ ବ୍ରାଉନ୍ କଲର୍ ହେଇଯାଇଛି।
କଲରା ଆମର ଫ୍ରାଏ ହେଇଗଲାଣି। ତ ଏହାକୁ ଏମିତି ପିଠା ଖଡ଼ିକା ସାହାଯ୍ୟରେ ଏମିତି ଟିକେ ଚାପିଦେବା। ଏହାକୁ ଚାପିଦେବା ଦ୍ୱାରା କଲରାରେ ଥିବା ପାଣି ଅଂଶ ଶୁଖି ଯାଇଥାଏ। ଏବେ ଦେଖନ୍ତୁ, କଲରା ଆମର ଭଲ ଭାବରେ ଭାଜି ହୋଇଯାଇଛି। ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ପ୍ୟାନ୍ରେ ଆଉ ଗୋଟେ ଚାମଚ ତେଲ ଗରମ କରିନେବା। ତେଲକୁ ଏମିତି ପ୍ୟାନ୍ରେ ସବୁଆଡ଼ିକି ଖେଳେଇ ନେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ମସଲା ଦେଇ ରଖିଥିବା ଭେଣ୍ଡିକୁ ଆଡ଼୍ କରିନେବା ଆଉ ଏହା ଉପରେ ଅଳ୍ପ ଟିକେ ଲୁଣ ଛିଞ୍ଚି ନେବା। ଭେଣ୍ଡିକୁ ଆମେ କଭର୍ କରିନେବା ଆଉ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଏହାର କଭର୍ ବାହାର କରିନେବା ଆଉ ଭେଣ୍ଡିର ଆରପଟ ସାଇଡ଼୍ କି ଓଲଟେଇ ନେବା। ଏବେ ଏହାକୁ ଆଉ 5 ମିନିଟ୍ ପାଇଁ କଭର୍ କରିନେବା। ଏବେ ଏହାର କଭର୍ ବାହାର କରିନେବା। ଦେଖନ୍ତୁ, ଭେଣ୍ଡିର ଦୁଇ ପଟ ସାଇଡ଼୍ ହେଇଯାଇଛି। ତ ଏବେ ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏବେ ଆମେ ପୋଟଳକୁ ଭାଜି ନେବା। ପୋଟଳ ଭାଜିବା ପାଇଁ ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ତେଲ ଗରମ କରିନେଇଛୁ। ତେଲ ଗରମ ହେଇଗଲା ପରେ ଏଥିରେ ମସଲା ଦେଇ ରଖିଥିବା ପୋଟଳକୁ ଆଡ଼୍ କରିନେବା ଆଉ ଏହା ଉପରେ ଅଳ୍ପ ଟିକେ ଲୁଣ ଦେଇ ଏହାକୁ ଏମିତି ମିକ୍ସ କରିନେବା ଆଉ ଏହାକୁ 5 ମିନିଟ୍ ପାଇଁ କଭର୍ କରି କୁକ୍ କରିନେବା। ଏବେ ଦେଖନ୍ତୁ, ଆମର 5 ମିନିଟ୍ ହେଇଯାଇଛି। ଏହାର କଭର୍କୁ ବାହାର କରିନେବା ଆଉ ପୋଟଳର ଆରପଟ ସାଇଡ଼୍ କି ଓଲଟେଇ ନେବା। ଦେଖନ୍ତୁ, ପୋଟଳ ଆମର ପୁରା ବ୍ରାଉନ୍ କଲର୍ ହେଇଯାଇଛି। ତ ଏହାର ଆରପଟ ସାଇଡ଼୍କୁ ମଧ୍ୟ କଭର୍ କରି 5 ମିନିଟ୍ ପାଇଁ କୁକ୍ କରିନେବା। ଏବେ ଆପଣ ଦେଖିପାରୁଥିବେ, ପୋଟଳର ଦୁଇ ପଟ ସାଇଡ଼୍ ଆମର ଭଲ ଭାବରେ ହେଇଯାଇଛି। ଏବେ ଆମେ ପୋଟଳକୁ ମଧ୍ୟ ପ୍ଲେଟ୍କୁ ବାହାର କରିନେବା। ଏବେ ଦେଖନ୍ତୁ, ଆମର ବର୍ତ୍ତମାନ ପାଇଁ ପ୍ରସ୍ତୁତ ହେଇଯାଇଛି ଗୋଟା କଲରା, ପୋଟଳ ଆଉ ଭେଣ୍ଡି ମସଲା ଭଜା। ଏହିପରି ଭାବରେ ଘରେ ଆପଣମାନେ କଲରା, ପୋଟଳ ଆଉ ଭେଣ୍ଡିକୁ ଭାଜି ଦେଖନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚୟ ଭାବରେ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ଏଇ ରେସିପିଟି ପସନ୍ଦ ଆସେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବରେ ଜଣାଇବେ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଧନ୍ୟବାଦ।